ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡି ଟାଉନ ହଲ ଠାରେ ଥିବା ହୋମ୍ୟପାଥିକ ଚିକିତ୍ସାଳୟଟି ନାହିଁ ନାହିଁରେ ଚାଲିଛି। ଏଠାରେ ସ୍ଥାୟୀ ଡାକ୍ତର ନାହାନ୍ତି। ଚିକିତ୍ସାଳୟଟି ପୌର ପରିଷଦର କ୍ୱାଟରରେ ଚାଲିଛି। ସେଠାରେ ପାଣିର ବ୍ୟବସ୍ଥା ନାହିଁ, ଶୌଚାଳୟ ନାହିଁ, ରୋଗୀଙ୍କ ସକାଶେ ପ୍ରତୀକ୍ଷା ଗୃହ ମଧ୍ୟ ନାହିଁ। ଏହି କ୍ୱାଟର ରୁମ୍ଟି ସିଲିଂ ହୋଇନାହିଁ, ଫୋନ୍ ନାହିଁ। ତାପମାତ୍ରାରେ କିପରି ରୋଗୀ ସେବା ହେବ ସହଜରେ ଅନୁମେୟ କରିହେଉଛି। ନୂତନ କୋଠା ଗୃହଟି କରିଲେ ଲୋକେ ଉପକୃତ ହୋଇ ସ୍ୱାସ୍ଥ୍ୟସେବା ପାଇପାରିବେ ବୋଲି ଦାବି ହୋଇଛି। ସୂଚନା ଅନୁସାରେ ଏହି ବିଷୟରେ ପାରଳା ବିଧାୟକ ପରିଦର୍ଶନ କରିଥିଲେ। ତା ସାଙ୍ଗକୁ ଅତିରିକ୍ତ ଜିଲ୍ଲାପାଳ ମୂନିନ୍ଦ୍ର ହନାନାଗା, ପୌର ପରିଷଦ ଅଧ୍ୟକ୍ଷ ନିର୍ମଳା ସେଠୀ ପରିଦର୍ଶନ କରିଥିଲେ। ଏହାପରେ ବିଦ୍ୟୁତ୍ ବ୍ୟବସ୍ଥା କରାଗଲା, କିନ୍ତୁ ଅନ୍ୟ କିଛି ସମସ୍ୟା ତଥା ମୌଳିକ ଆବଶ୍ୟକତା ପୂରଣ ହୋଇପାରିଲା ନାହିଁ। ଦିନକୁ ଦିନ ତାପମାତ୍ରା ବୃଦ୍ଧି ହେଉଛି, କିପରି ରୋଗୀ ସେବା ହୋଇପାରିବ ସହଜରେ ଅନୁମେୟ ହେଉଛି। ଏଥିପ୍ରତି ନୂତନ ସରକାର, ଲୋକଙ୍କ ସରକାର ଦୃଷ୍ଟି ଦେଲେ ଜିଲ୍ଲାରେ ହୋମ୍ୟପାଥିକ ଚିକିତ୍ସାର ଉନ୍ନତି ହୋଇପାରିବ ବୋଲି ସାଧାରଣରେ ମତ ପ୍ରକାଶ ପାଉଛି। ଗଜପତିରୁ ବିବେକାନନ୍ଦ ବେହେରାଙ୍କ ରିପୋର୍ଟ, ଖୋଲା ଖବର।